ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି PM Awas Yojana house sanction ନିଜର ହୋଇଛି କି ନାହିଁ, ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ, ଆଜି ଆମେ ଜାଣିବା। ତ ପ୍ରଥମେ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେଲା ପରେ pmayg.nic.in search କରନ୍ତୁ। ସାଇଟ୍ର ତିନି ଲାଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଆବାସ ସଫ୍ଟରେ କ୍ଲିକ୍ କରନ୍ତୁ। ଆବାସ ସଫ୍ଟରେ କ୍ଲିକ୍ କଲା ପରେ ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟର house progress against the target final year 2 ନମ୍ବରରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ। ପ୍ରଥମେ ନିଜର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ନିଜର ଡିଷ୍ଟ୍ରିକ୍ଟକୁ ନିଜର ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନିଜର ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ବ୍ଲକ ସିଲେକ୍ଟ କରିନିଅନ୍ତୁ। ନିଜର ବ୍ଲକ ସିଲେକ୍ଟ କଲା ପରେ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ 23 ପ୍ଲସ୍ 70 ଦିଆଯାଇଛି, ସେ ତାର ଯୋଗଫଳ କରିନିଅନ୍ତୁ, 93 ହେବ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ସବୁ ଲିଷ୍ଟ ଆସିଯିବ। ଆହୁରି ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଏଠି ଆପଣ ଦେଖିପାରୁଥିବେ 2017ର ମଧ୍ୟ ଅଛି। ଆହୁରି ସ୍କ୍ରୋଲ୍ ଅପ୍ କରନ୍ତୁ, ଆହୁରି ସ୍କ୍ରୋଲ୍ ଅପ୍ କରନ୍ତୁ ଓ ତାପରେ ଆପଣମାନେ ଦେଖିପାରୁଥିବେ 1/1/2023 ହାଉସ୍ ସାଙ୍କସନ୍ ଦେଖାଯାଇଛି। ଏମାନଙ୍କୁ ଘର ଜଲ୍ଦି ମିଳିପାରିବ। ଯଦି ଆପଣଙ୍କ ନାଁ ଏମିତି ଅଛି, ଆପଣଙ୍କୁ ମଧ୍ୟ ଜଲ୍ଦି ଘର ମିଳିଯିବ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ।